ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତତ୍ରାଣ ଜୀବନ କାରଣ କରୁଣା ବାରିଧି ଅକୃତକର୍ତ୍ତା ଅମୃତ ମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟୀ ପରମ ଦୟାଲ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିରେ ହରିବାସରରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଜୀବାତ୍ମା ବ୍ରହ୍ମ ଜିଜ୍ଞାସୁ ହରି କଥା ପିପାସୁ ଈଶ୍ୱର ଅଭିମୁଖୀ ଭଗବତ ପ୍ରେମୀ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ହୃଦୟରେ ଗୁରୁଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଅନନ୍ତବାର ପ୍ରଣାମ ଜଣାଉଛି। ଆଜିର ଅପୂର୍ବ କ୍ଷଣରେ ଯେଉଁ ନାମ କଳିର ସନ୍ତାପ ହରଣ କରେ, ଯେଉଁ ନାମ ଅତୀତ ବର୍ତ୍ତମାନ ଓ ଭବିଷ୍ୟତର ସତ୍ୟ, ଯେଉଁ ନାମ ସତ୍ୟ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗ୍ରନ୍ଥର ଶେଷରେ ଲେଖିଥିଲେ ନାମ ସଂକୀର୍ତ୍ତନ ଯସ୍ୟ, ପରୀକ୍ଷିତ ମହାରାଜଙ୍କୁ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ନେଇ ଭଗବାନଙ୍କର ଚୈତନ୍ୟ ସତ୍ତା ଦେହରେ ବିଲୀନ କରିଦେଇଥିଲା ଯେଉଁ ନାମ, ଅଳ୍ପ ସମୟ ହେଲେ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ମଞ୍ଚର ପ୍ରଥା ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ଟିକେ ନାମ ନେବା, କଥାବସ୍ତୁକୁ ସିଧା ପ୍ରବେଶ କରିବା। ଆନନ୍ଦ ଏକ ଧୁନ୍ଦୁଲି କହିଲା, ଭଉଣୀରେ ପ୍ରକୃତରେ ତୁ ମୋ ଭଉଣୀ ବୋଲି ଭଲ ବିଚାରଟା ଦେଲୁ। ତେଣୁ କ'ଣ କରିଲା ଧୁନ୍ଦୁଲି ନା ଫଳଟିକୁ ଗାଈକୁ ଖୁଇଦେଲା, ନିଜେ ଅଭିନୟ କରିଲା ସ୍ୱାମୀଙ୍କ ପାଖରେ, ମୋର ପିଲା ହେବାର ଲକ୍ଷଣ ଗୁଡ଼ା ଜଣାପଡ଼ୁଛି। ବୋଲ ଆନନ୍ଦ ଏକ ସମୟ ଅତିବାହିତ ହେଇ ହେଇ ଚାଲିଲା। ଉପଯୁକ୍ତ ସମୟରେ ଏ ଦୁନ୍ଦୁଲିର କ'ଣ ତା ଭଉଣୀର ପିଲାଟି ହେଲା, ସେ ଲୁଚି କରି ଆଣି ପିଲାଟିକୁ ତା ଭଉଣୀକୁ ଦେଇଦେଲା। ତା ଭଉଣୀ ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର କଲା, ଦୁନ୍ଦୁଲି ମୋର ପୁତ୍ର ସନ୍ତାନଟିଏ ହେଇଛି। ଆତ୍ମଦେବ କୃତକୃତ ହେଇଗଲେ, ଅତି ଖୁସିରେ ଚାରିଆଡ଼େ ମିଠା ବଣ୍ଟନ କଲେ, ଆରେ ମୋ ପୁତ୍ରଟିଏ ହେଇଛି, ମୋ ପୁତ୍ରଟିଏ ହେଇଛି। ପତ୍ନୀ କହିଲେ ଗୋଟେ କଥା ନା କ'ଣ ନା, ଯେହେତୁ ଏ ବୟସରେ ମୋର ପିଲାଟି ହେଇଛି, ଏ ପିଲାଟିର ନାମକରଣ ମୁଁ କରିବି। ଆତ୍ମଦେବ କହିଲେ କିଛି ଅସୁବିଧା ନାହିଁ, କୁହ ତୁମେ କ'ଣ ନାମଟା ଦେବା। ନା ଯେହେତୁ ଏ ପିଲାଟି ବହୁ କଷ୍ଟରେ ମୁଁ ଜନ୍ମ କରିଛି, ତେଣୁ ଗୋଟେ କାମ କରିବି, ମୁଁ ଏହାର ନାମ ଦେଉଛି ଧୁନ୍ଧୁକାରୀ। ଯେହେତୁ ମାର ନାମ ଧୁନ୍ଦୁଲି, ମା ନାମ ସହିତ ପୁତ୍ର ନାମକୁ ଯୋଡ଼ି କରି ମା ଦେଇଦେଲେ ଧୁନ୍ଧୁକାରୀ ବୋଲି। କିଛି ଦିନ ଅନ୍ତେ ଯେହେତୁ ଗୋମାତାକୁ ଫଳଟା ଖୁଆଯାଇଛି, ଇଏ ସାଧୁଙ୍କର ଫଳ, ଇଏ କେବେ ନଷ୍ଟ ଯାଏ ନା। ଗାଈଟିଏ ମଧ୍ୟ ଗୋମାତାଟିଏ ମଧ୍ୟ ପୁତ୍ର ସନ୍ତାନଟିଏ ପ୍ରସବ କରିଲେ, ମଣିଷ ଆକୃତିର, କିନ୍ତୁ କେବଳ କାନଟା ଅଛି ଗୋମାତାର କାନ ଭଳି। ଯେତେବେଳେ ଜନ୍ମ ହେଇଗଲେ ଆତ୍ମଦେବ କହିଲେ, ଦୁନ୍ଦୁଲି ଦେଖ, ତମେ ଯେହେତୁ ବଡ଼ ପୁଅଟାର ନାମକରଣ ତମେ କରିଛ, ତେଣୁ ସାନ ପୁଅଟାର ନାମକରଣ ମୁଁ କରୁଛି। ଗୋମାତା ପାଖରୁ ଯେହେତୁ ଜନ୍ମ ହେଇଛି, ତେଣୁ ତାର ନାମକରଣ ଆଜି ପାଖରୁ କରିଦେଲି ଗୋକର୍ଣ୍ଣ। ଉଭୟ ଶଶିକଳା ଭଳିଆ ବଢ଼ିବାକୁ ଲାଗିଲେ। ଏ ଯେଉଁ ଧୁନ୍ଧୁକାରୀ ଜନ୍ମ ହେଲା, ମାର ଚରିତ୍ର ଯେମିତି, ଇଏ ତ ମିଛଟାରେ ଆସିଛି, ଚରିତ୍ର ହେଇଗଲା ଠିକ୍ ସେମିତି। ଯେତେ ପ୍ରକାର ବଦମାସି, ଚୋରି କରିବା, ଡକାୟତି କରିବା, ବେଶ୍ୟାଳୟ ଯିବା, ଯେତେ ପ୍ରକାର ସବୁ ସାଧନା ତା ପାଖରେ ଆରମ୍ଭ ହେଇଗଲା। ଗୋକର୍ଣ୍ଣ କିନ୍ତୁ ପ୍ରତ୍ୟେକ ଦିନ ବେଦପାଠ କରିବା, ସାଧୁ ସନ୍ଥଙ୍କ ସହିତ ଭଜନ କୀର୍ତ୍ତନ କରିବା, ସାଧୁ ଚରିତ୍ର ହେଇଗଲା। ଗୋକର୍ଣ୍ଣ କ'ଣ କରିଲେ ନା ବନଗମନ କଲେ ତପସ୍ୟା ପାଇଁ, ବଡ଼ ଭାଇରେ ଉତ୍ପାତ ଦେଖି। ଏ ଆତ୍ମଦେବ ମଧ୍ୟ ଏ ପୁଅ ପାଇଁ ଆଉ ତିଷ୍ଠି ପାରିଲେ ନାହିଁ, ସେ ବଣକୁ ପଳେଇଲେ। ମାଟା ପାଖରେ ଅଛି ଦୁନ୍ଦୁଲି।
ଯେତେବେଳେ ସାନ ଭାଇ ଆଉ ବାପା ପଳେଇଗଲେ, ବନଗମନ କଲେ, ଏ ଧୁନ୍ଧୁକାରୀର ଉତ୍ପାତ ଆହୁରି ଜୋର ବଢ଼ିଲା। ପ୍ରତ୍ୟେକ ଦିନ ମାଆକୁ ବାଡ଼େଇବା, ବେଶ୍ୟାଳୟ ଯିବା, ବେଶ୍ୟାମାନଙ୍କୁ ଆଣିବା, ଡକାୟତି କରିବା, ମର୍ଡର କରିବା ପ୍ରତ୍ୟେକ ଦିନ ଚାଲିଲା। ଏମିତି ହଉ ହଉ ଗୋଟିଏ ଦିନ ମା ଆଉ ସହ୍ୟ କରିପାରିଲେ ନାହିଁ, କୂପକୁ ଡେଇଁକି ନିଜର ଆତ୍ମବିସର୍ଜନ ଦେଲେ। ଯେତେବେଳେ ଧୁନ୍ଧୁକାରୀ ଏକେଲା ହେଇଗଲା, ଅଟହାସ୍ୟ କରିଲା, ଯାହା ହଉ ମୋ ପାଖରୁ ସମସ୍ତେ ଚାଲିଗଲେ, ମୋର ଏବେ ଆଉ କିଛି ଅସୁବିଧା ନାହିଁ, ମୋତେ କେହି ଆଉ ବାଧା ଦେବାର ନାହିଁ। ତେଣୁ କ'ଣ କରିଲା, ତାର ଡକାୟତି ଆହୁରି ବହୁତ ବଢ଼ିଗଲା। ବେଶ୍ୟାଳୟରୁ ବେଶ୍ୟାମାନଙ୍କୁ ଆଣି ମଧ୍ୟ ଘରେ ରଖିଲା, ତାଙ୍କୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଉପଢୌକନ ଦେଲା। ହଠାତ୍ ଥରେ ଇଏ ଧୁନ୍ଧୁକାରୀ କ'ଣ କରିଛି ନା, ରାଜାଙ୍କର କିଛି ଗହଣାପତ୍ର ଚୋରି କରି ଆଣି ସମସ୍ତ ଗଣିକାମାନଙ୍କୁ ଦେଇଛି। ଏ ବେଶ୍ୟାମାନେ ବିଚାର କରିଲେ, ଯଦି ଏ ଧରା ପଡ଼ିଯାଏ ଆମ ନାଁ ତ ବତେଇବ, ଆମେ ସମସ୍ତେ ବନ୍ଧା ହେବୁ। ଗୋଟେ କାମ କରିବା, ଏ ଧୁନ୍ଧୁକାରୀକୁ ମାରିଦେବା। ଏ 5 ଜଣ ବେଶ୍ୟା କ'ଣ କରିଲେ ନା, ରାତ୍ରିରେ ଶୟନ ଅବସ୍ଥାରେ ତା ତଣ୍ଟି ଚିପି ପାଟିରେ ଅଙ୍ଗରା ପୂରେଇ ତାକୁ ବଦ୍ଧ କରିଦେଲେ, ମାରିଦେଲେ। ଯେତେବେଳେ ମାରିଦେଲେ, ଏ ଜୀବନରେ ହରିଭଜନ କରିନି, ପ୍ରଭୁଙ୍କ ଶରଣକୁ ଯାଇନି, ଗୀତା ଭାଗବତ କ'ଣ ଜାଣେ ନା, ଜୀବନରେ କେତେବେଳେ କାହା ପାଖରୁ 1 ଟଙ୍କାର ଆଶୀର୍ବାଦ ସେ ପାଇନାହିଁ, ତାର ଆତ୍ମାଟା ମୁକ୍ତି ପାଇଲା ନାହିଁ, ଚାରିଆଡ଼େ ଘୁରି ବୁଲିଲା। ହଠାତ୍ ତାଙ୍କର ଯେଉଁ ସାନ ଭାଇ ଗୋକର୍ଣ୍ଣ କାନରେ ବାଜିଲା, ତମ ଭାଇଙ୍କର ଅନ୍ତ ହେଇଛି, ତମେ ତାର ଟିକେ ଶ୍ରାଦ୍ଧ ଶାନ୍ତି କ୍ରିୟା କର। ଗୋକର୍ଣ୍ଣ କ'ଣ କରିଲେ ନା, ଗୟା କାଶୀ ଗଲେ, ଧୁନ୍ଧୁକାରୀର ଶ୍ରାଦ୍ଧ କରେଇଲେ, ସେଠି ଶ୍ରାଦ୍ଧ ଶାନ୍ତି କରି ଫେରିଲେ ଘରକୁ। ଯେତେବେଳେ ଘରକୁ ଫେରନ୍ତି ଦେଖିଲେ ଗୋଟେ କିଏ ଚାରିପଟେ ଘରେ ଚାରିପଟେ କ୍ରନ୍ଦନରତ, କିନ୍ତୁ ଦୃଶ୍ୟମାନ ନୁହେଁ, ଅଦୃଶ୍ୟ ଶକ୍ତି। ଗୋକର୍ଣ୍ଣ ମନ୍ତ୍ରପୁତ ପାଣି ଆଣିକି ଫୋପାଡ଼ିଲାରେ, ତୁ କିଏ, କାହିଁକି ଏମିତି ହଉଛୁ? ହଠାତ୍ ଯେତେବେଳେ ପାଣିଟାକୁ ଫୋପାଡ଼ି ଦିଅନ୍ତି ଗୋକର୍ଣ୍ଣ, ଗୋଟେ ଅତୃପ୍ତ ଆତ୍ମା ଦଣ୍ଡାୟମାନ ହେଲା। ଜୁଡ଼ହସ୍ତ ହେଇକି କ୍ରନ୍ଦନରତ, ଭାଇରେ, ଜୀବନରେ ମୁଁ ଗୀତା ଭାଗବତ ପଢ଼ିନି, ଜୀବନରେ ପୁଣ୍ୟକର୍ମ କିଛି କରିନି, ଜୀବନ ସାରା ଖାଲି ମର୍ଡର କରିଛି, ଲୁଣ୍ଠନ କରିଛି, ମୁଁ ବେଶ୍ୟାସକ୍ତ ହେଇଛି ଭାଇ, ମୋତେ ତୁ ଟିକେ ଉଦ୍ଧାର କର, ମୁଁ ମୁକ୍ତି ପାଇପାରୁନି ଭାଇ। ଗୋକର୍ଣ୍ଣ କହିଲେ, ବଡ଼ ଭାଇ, ଆରେ ମୁଁ ତ ତୁମର ଶ୍ରାଦ୍ଧ ଶାନ୍ତି ଗୟାରେ ଦେଇକରି ଆସିଛି। ନା ଭାଇ, ମୁଁ ମୁକ୍ତି ପାଇନାହିଁ, ମୁଁ ଅତୃପ୍ତ ହେଇ ବୁଲୁଛି ଭାଇ, ମୋ ପାଇଁ ତୁ ବ୍ୟବସ୍ଥା କର। ଅନେକ କାନ୍ଦିଲେ। ଗୋକର୍ଣ୍ଣ କ'ଣ କଲେ, ବ୍ୟାସାସନଟା ଲଗେଇଦେଲେ ଏବଂ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଲେ। ଯେତେବେଳେ ସୂର୍ଯ୍ୟଦେବଙ୍କୁ ଡାକନ୍ତି, ସୂର୍ଯ୍ୟଦେବ ତାଙ୍କୁ ପରାମର୍ଶ ଦେଲେ, ଗୋକର୍ଣ୍ଣ, ତୁମେ ସପ୍ତାହ ବ୍ୟାପୀ ଭାଗବତ ସପ୍ତାହ କର। ଯଦି ଭାଗବତ ସପ୍ତାହ କର ତାହେଲେ ତମର ଏ ଭାଇ ମୁକ୍ତି ପାଇବ। ଗୋକର୍ଣ୍ଣ କହିଲେ, ମୁଁ ତ ତାଙ୍କର ଶ୍ରାଦ୍ଧ ଶାନ୍ତି ଦେଇଛି। ନା, ଯଦି ଗୟାରେ ଶ୍ରାଦ୍ଧ ଦେଇ ଦିଆଯାନ୍ତା, ସମସ୍ତ ଆତ୍ମା ମୁକ୍ତି ପାଇଯାଆନ୍ତେ, ତାହେଲେ ଆଉ କେହି ଭାଗବତ ଶ୍ରବଣ କରନ୍ତେ ନାହିଁ। ଗୋକର୍ଣ୍ଣ କ'ଣ କରିଲେ, ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ସ୍ମରଣ କରି ଭାଗବତ ସପ୍ତାହ ଆରମ୍ଭ କରିଲେ। ଯେତେବେଳେ ଭାଗବତ ସପ୍ତାହ ଆରମ୍ଭ କରିଲେ, ଇଏ ପ୍ରେତାତ୍ମା ଏ ତ ଶୂନ୍ୟ, ଯେଉଁଠି ଭାଗବତ ସପ୍ତାହ ହେଉଛି ଅନେକ ମୁନୀନ୍ଦ୍ର ଯୋଗୀନ୍ଦ୍ର ଆସି ଗାଁ ଲୋକେ ବସିଲେ, ଇଏ ଗୋଟେ ଜାଗାରେ ସ୍ଥିର ହେଇପାରିଲା ନାହିଁ ପ୍ରେତାତ୍ମାଟି। ତେଣୁ ଗୋକର୍ଣ୍ଣ କ'ଣ କରିଲେ, 7 ପବ ବିଶିଷ୍ଟ ବାଉଁଶ ଗୋଟେ ପୋତି ଦେଲେ। ଧୁନ୍ଧୁକାରୀ ତାହାରି ଭିତରେ ଆଶ୍ରୟ ନେଲା, କାୟ ମନ ବାକ୍ୟରେ ଭାଗବତ ଶ୍ରବଣ କରିଲା। ପ୍ରତ୍ୟେକ ଦିନ ଗୋଟିଏ ଭାଗବତ ସପ୍ତାହ ସରିଯାଏ, ଗୋଟିଏ ଗଣ୍ଠି ଫିଟିଯାଏ। ଏମିତି ଏମିତି 7 ଦିନରେ 7ଟା ଗଣ୍ଠି ଫିଟିଗଲା। ସାଙ୍ଗେ ସାଙ୍ଗେ ସ୍ୱର୍ଗପୁରରୁ ରଥଟି ଆସିଲା ଏବଂ ଧୁନ୍ଧୁକାରୀକୁ ସେ ରଥରେ ବସି ଦୂତମାନେ ନେବାକୁ ଚେଷ୍ଟା କରିଲେ, ବିଷ୍ଣୁ ଦୂତମାନେ। ଗୋକର୍ଣ୍ଣ କହିଲେ, ରହିଯାଅ, ତମେମାନେ କିଏ? ନା, ଆମେ ସମସ୍ତେ ବିଷ୍ଣୁଙ୍କର ଦୂତ। ଆରେ ମୋ ଭାଇଟାକୁ ନଉଛ, ଯେଉଁମାନେ ଭାଗବତ ଶୁଣିଛନ୍ତି ସେମାନଙ୍କୁ କାହିଁକି ତମେ ନଉନ? ଦୂତମାନେ କହିଲେ, ଦେଖ, କାୟ ମନ ବାକ୍ୟରେ କେବଳ ଧୁନ୍ଧୁକାରୀ ହିଁ ଭାଗବତ ଶ୍ରବଣ କରିଛି, ଅନ୍ୟ କେହି ଶ୍ରବଣ କରିନାହାନ୍ତି। ବୋଲ ଆନନ୍ଦେ ଏକବା। ଗୋକର୍ଣ୍ଣ କହିଲେ, ସମସ୍ତେ ତ ଭାଗବତ ସପ୍ତାହରେ ବସିଛନ୍ତି ନା? ନାଇଁ, କେହି କାୟମନ ବାକ୍ୟରେ ଶ୍ରବଣ କରିନାହାନ୍ତି। ଶ୍ରବଣ କରୁଥିଲେ, ଭାଗବତ ସପ୍ତାହରେ ବସିଛନ୍ତି। କିଏ ଚିନ୍ତା କରୁଛି ମୋ ପିଲାଟା ଚାକିରି ପାଇଲା କି ନାହିଁ? କିଏ ଚିନ୍ତା କରୁଛି ମୁଁ ଯେଉଁ ଜମିଟା ରୋଇଛି ସେ ଜମିରେ ଗୋରୁ ପଡ଼ିଗଲା କି ଘାସ ହେଇଗଲା କି? କିଏ ଚିନ୍ତା କରୁଛି ମୋ ଗହଣା ଗୁଡ଼ା ରଖିକି ଆସିଛି ପ୍ରବଚନକୁ ଚୋରି ହେଇଗଲା କି? ଅର୍ଥାତ୍ କାହାରି ମନ ନାହିଁ ଭାଗବତ ସପ୍ତାହରେ, ସମସ୍ତଙ୍କ ମନ ଏଠି ସେଠି ଅଛି। ବିଚାର କରିଲେ ସାଧୁ ସନ୍ଥ, ତାହେଲେ ଆମେ ମୁକ୍ତି ପାଇବୁନି। ତେଣୁ ଗୋକର୍ଣ୍ଣ ପୁଣି କ'ଣ କରିଲେ ନା, ପୁଣି 7 ଦିନ ବ୍ୟାପୀ ଭାଗବତ ସପ୍ତାହର ଆୟୋଜନ କରିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସାଧୁ ସନ୍ଥ ମହାତ୍ମା ବସିଲେ, କାୟ ମନ ବାକ୍ୟରେ ଶ୍ରବଣ କରିଲେ ଏବଂ ସମସ୍ତେ ଉଦ୍ଧାର ପାଇଲେ, ମୁକ୍ତି ପାଇଲେ। ବୋଲ ଆନନ୍ଦେ ଏକବା। ଏ କଥାଟି ଉପସ୍ଥାପନ କରିବାର କାରଣ ସଜ୍ଜନ, ଭାଗବତ ଶ୍ରବଣରେ କେତେ ଲାଭ ହେବ ଆମେ ବିଚାର ରଖିବା, ପ୍ରସଙ୍ଗ ତ ନେବା। ଆମର ଅନେକ କ୍ଷେତ୍ରରେ ବିଶ୍ୱାସ ନାହିଁ। ଏ ବିଶ୍ୱାସ ନାହିଁ ବୋଲି ଆମେ ଅନେକ କ୍ଷେତ୍ରରେ ଠକି ଯାଉ। ଆପଣମାନେ ଦେଖିବେ, କୌଣସି ସାଙ୍ଗସାଥି ସହିତ ଆମେ ଯେତେବେଳେ ବସିଛୁ, ମୌଜ ମଜଲିସ କରୁଛୁ, ସେତେବେଳେ କେହି ପ୍ରଭୁଙ୍କୁ ଡାକନ୍ତି। ଆମେ ଯେତେବେଳେ ମଦ ଖାଉଥିବୁ, ମାଂସ ଖାଉଥିବୁ, ସାଙ୍ଗସାଥିରେ ବସିଥିବୁ, ସେତେବେଳେ ପ୍ରଭୁଙ୍କ କଥା କାହାର ମନେ ପଡ଼େ ନା। ସେଇ ମଦ ଖାଉ ଖାଉ ଯଦି କାହି କେଉଁ ଭାଇଙ୍କର ଗୋଟେ କିଛି ଅସୁବିଧା ଜୋର ହେଇଗଲା, ସେଇ ସାଙ୍ଗମାନେ କହିବେ, ହେ ପ୍ରଭୁ, ଆମେ ଗଣେଶ ପୂଜା କରିବୁ, ଆମେ ଦୁର୍ଗା ପୂଜା କରିବୁ, ଆମେ କାଳୀ ପୂଜା କରିବୁ, ଆମେ ଅମିକ କରିବୁ, ଆମ ସାଙ୍ଗଟା ଭଲ ହେଇଯାଉ। ସେତେବେଳେ ଭଗବାନ କେବେ ଶୁଣନ୍ତି ନାହିଁ। ସେଇଥିପାଇଁ କୁହାଯାଇଛି, ବେଳ ହୋ ଗୋବିନ୍ଦ ସୁମର। ଏ ବଦ୍ଧ ମଣିଷ ଜନ୍ମଟା ପାଇଁ ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରି, ଆପଣମାନଙ୍କୁ ଆରଥର ଏ କଥାଟି ରଖିଥିଲି ଯେ 30 ଲକ୍ଷ ପଶୁ ଯୋନିରେ ଭ୍ରମଣ କରିଲେ, 20 ଲକ୍ଷ ଗଛ ଯୋନିରେ ଭ୍ରମଣ କରିଲେ, 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଭ୍ରମଣ କରିଲେ, 10 ଲକ୍ଷ ପକ୍ଷୀ ଯୋନିରେ ଭ୍ରମଣ କରିଲେ, 9 ଲକ୍ଷ ମାଛ ଯୋନିରେ ଭ୍ରମଣ କରିଲେ, ଏମିତି 84 ଲକ୍ଷ ଯୋନି ଭ୍ରମଣ କରି ଏ ଦୁର୍ଲଭ ମଣିଷ ଜନ୍ମଟା ପାଇଲେ। ସମସ୍ତେ ଜନ୍ମ ହେଲା ପରେ ପ୍ରଭୁଙ୍କ ପାଖରେ ଗୋଟିଏ କଥା କହିଥାନ୍ତି, ପ୍ରଭୁ, ଏଇ ମାତୃଗର୍ଭରେ ଯେଉଁ ଅଛୁ, ଗର୍ଭ ଯନ୍ତ୍ରଣା ପାଉଛୁ, ଏ ନାଳ ରକ୍ତ ପୂଜ କୀଡ଼ା ଦ୍ୱାରା ଯେଉଁ ପ୍ରଭୁ ଏ ଅନ୍ଧାର ଭିତରେ କଷ୍ଟ ପାଉଛି, ପ୍ରଭୁ ତୁ ମୋତେ ଉଦ୍ଧାର ଦେ, ମୁଁ କହିଲେ ତୋହରି ଭଜନ କୀର୍ତ୍ତନ କରିବି। ମଣିଷ ବାରମ୍ବାର କହିଥାଏ ଯୋଡ଼ ହସ୍ତରେ, କିନ୍ତୁ ଜନ୍ମ ହେଇଗଲା ପରେ ସେ କଥାଟିକୁ ସମ୍ପୂର୍ଣ୍ଣ ଭୁଲିଯାଏ। ହେ ସଜ୍ଜନ, ଛୋଟ ଗଳ୍ପରୁ ପ୍ରସଙ୍ଗକୁ ପ୍ରବେଶ କରିବା। ବଲ ଆନନ୍ଦ ଏକ। ଏମିତି ଜଣେ ପାନ ଦୋକାନୀ ଥିଲେ, ତାଙ୍କର ନାମ ହେଲା ମଦନ। ସେ ମଦନ କୃଷ୍ଣ ଭଗବାନଙ୍କୁ ବଡ଼ ଭଲ ପାଆନ୍ତି। ଯେତେବେଳେ କେହି ବି ଭକ୍ତମାନେ କେହି ବି ପାନ ଖାଇବାକୁ ତା ଦୋକାନକୁ ଆସନ୍ତି, ଇଏ କ'ଣ କରେ, ପାନରେ ଚୂନ ଲଗେଇଲା ବେଳେ ବି ସେ ବାରମ୍ବାର ବାରମ୍ବାର କୃଷ୍ଣଙ୍କର ଗୋଟେ ଭଜନ କରୁଥାଏ, ଯେଉଁ ଭଜନଟାକି ତାକୁ ଅତି ଆନନ୍ଦ ଲାଗେ। ସେ ସଦାବେଳେ ଭଜନ କରେ ପ୍ରଭୁଙ୍କର ନାମ। ସେଇ ଦୋକାନକୁ ଗୋଟେ ମୁସଲିମ, ସିଏ ମଧ୍ୟ ପାନ ଖାଇବାକୁ ଯା। ଏ ମଦନ ଚାଚା ଯେତେବେଳେ ପାନରେ ଚୂନ ଲଗାଏ, ସେତେବେଳେ ବାରମ୍ବାର ବାରମ୍ବାର କୃଷ୍ଣ ନାମ ଭଜନ କରେ। ମଦନ ମୋହନ ହେ ହେ ଗିରିଧାରୀ, ଗୋପୀ ପ୍ରାଣ ବଲ୍ଲଭ, ମୁକୁନ୍ଦ ମୁରାରୀ ମଦନ ମୋହନ ହେ ହେ ଗିରିଧାରୀ, ମଦନ ମୋହନ ହେ ହେ ଗିରିଧାରୀ, ଗୋପୀ ପ୍ରାଣ ବଲ୍ଲଭ ମୁକୁନ୍ଦ ମୁରାରୀ, ମଦନ ମୋହନ ହେ ହେ। ଭଜନଟା କରେ ମଦନ ପାନରେ ଚୂନ ଲଗାଏ। ସେଇ ଦୋକାନକୁ ରସଖାନ ନାମକ ଜଣେ ମୁସଲିମ ଯବନ କୁଳର ସିଏ ମଧ୍ୟ ଯାଏ। ତାକୁ ଏ ଗୀତଟା ଭାରି ଭଲ ଲାଗେ। ଏ ରସଖାନ ଯେତେବେଳେ ପାନଟିକୁ ପାଟିରେ ପକେଇ ଦିଏ, ଇଏ ବି ଗୁଣୁ ଗୁଣୁ କରି ସେଇ ଗୀତଟାକୁ ଗାଏ। ତାକୁ ଏତେ ଭଲ ଲାଗେ।